ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଜରିପଡ଼ା ଗ୍ରାମ ପଞ୍ଚାୟତର ଦାଶରଥୀ ଉଚ୍ଚ ବିଦ୍ୟାଳୟ ପଡ଼ିଆଠାରେ ଜିଲ୍ଲା ସ୍ତରୀୟ ଦିବାରାତ୍ର କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଥିଲା। ଏହି ଟୁର୍ଣ୍ଣାମେଣ୍ଟରେ ଆଠଟି ଦଳ ଅଂଶଗ୍ରହଣ କରିଥିଲେ। ଏହି ଆଠଟି ଦଳ ମଧ୍ୟରୁ ପୁରୀ ଜିଲ୍ଲା ଡେଲାଙ୍ଗ ଦଳ ବିଜୟୀ ହୋଇ ଚାମ୍ପିୟନ ଆଖ୍ୟା ଅର୍ଜନ କରିଥିଲେ। ଚାମ୍ପିୟନ ଦଳକୁ 7500 ଟଙ୍କା ରାଶି ପ୍ରଦାନ କରିବା ସହିତ ଟ୍ରଫି ପ୍ରଦାନ କରାଯାଇଥିଲା। ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଦଳକୁ ରନର୍ସ ଅପ୍ ଭାବେ 5000 ରାଶି ସହିତ ଟ୍ରଫି ପ୍ରଦାନ କରାଯାଇଥିଲା। ଏହି ଟୁର୍ଣ୍ଣାମେଣ୍ଟରେ ମୁଖ୍ୟ ଅତିଥି ଭାବେ ଖୋର୍ଦ୍ଧା ଜିଲ୍ଲା ପରିଷଦ ଉପସଭାପତି ଗୋପୀନାଥ ମହାରଣା, ପୁରୀ ଲୋକସଭା ସାଂସଦ ପ୍ରତିନିଧି ମାନସ ପ୍ରଧାନ, ବାଣପୁର ବିଜ୍ଞାପିତ ଅଞ୍ଚଳ ପରିଷଦ ଚେୟାରମ୍ୟାନ ମିଟୁ ନାୟକ, ଜରିପଡ଼ା ସରପଞ୍ଚ ପ୍ରତିନିଧି ତଥା ସମାଜସେବୀ ତ୍ରିଲୋଚନ ସାହୁ, ଜରିପଡ଼ା ପୂର୍ବତନ ସରପଞ୍ଚ ତ୍ରିନାଥ ନାୟକ, ପୂର୍ବତନ ଚିଲିକା ବିଧାୟକଙ୍କ ସୁପୁତ୍ର ଦିଲୀପ କୁମାର ସାହୁ, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ରାଉତରାୟ, ନିଖିଳ ଓଡ଼ିଶା କୈବର୍ତ୍ତ ମହାସଂଘର ସମ୍ପାଦକ ଦିଲୀପ କୁମାର ବେହେରା, ଜରିପଡ଼ା ସମବାୟ ସମିତିର ସଭାପତି ଦାମୋଦର ଜେନା, ସମାଜସେବୀ ଶେଷଦେବ ରାୟଗୌରବ, ସାମ୍ବାଦିକ ବିନୋଦ ଦାସ, ସାମ୍ବାଦିକ ସୂର୍ଯ୍ୟକାନ୍ତ ସାହୁ, ସାମ୍ବାଦିକ ଯଦୁମଣି ବେହେରା ଉପସ୍ଥିତ ରହିବା ସହିତ ଆୟୋଜନ ୟୁଥ୍ ୱେଲଫେୟାର ଆସୋସିଏସନ ଜରିପଡ଼ା ସଭାପତି ରଜତ କୁମାର ନାୟକ, ଉପସଭାପତି ସୂର୍ଯ୍ୟକାନ୍ତ ମହାରଣା, ସମ୍ପାଦକ ଟୁକୁଣା ନାୟକ କାର୍ଯ୍ୟକ୍ରମକୁ ସହଯୋଗ ଏବଂ ସୁପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଶେଷ ଆକର୍ଷଣ ଥିଲେ ଡାନ୍ସିଂ ଆମ୍ପାୟାର ବାବୁର ସାହୁ ଏବଂ କମେଡି କିଙ୍ଗ ପ୍ରତ୍ୟୁଷ। ଗ୍ରାମାଞ୍ଚଳରେ କ୍ରୀଡ଼ାର ବିକାଶ ପଥରେ ଏଭଳି ପ୍ରତିଯୋଗିତା ବିଶେଷ ସହାୟକ ହୋଇପାରିବ ବୋଲି ନିମନ୍ତ୍ରିତ ଅତିଥିମାନେ ସେମାନଙ୍କର ମତବ୍ୟକ୍ତ କରିଥିଲେ। କ୍ରୀଡ଼ା ପ୍ରତିଯୋଗିତା ଦେଖିବାକୁ ପ୍ରବଳ ମାତ୍ରାରେ ଭିଡ଼ ପରିଲକ୍ଷିତ ହୋଇଥିଲା। ଖୋର୍ଦ୍ଧା ଜିଲ୍ଲା ବାଣପୁର ଚିଲିକାରୁ ପ୍ରିୟଦର୍ଶିନୀ କ୍ଷୀରାବ୍ଦି ତନୟାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।